ବାପା, ଏମିତି କୁହନି ବାପା, ତମ ଗୋଡ଼ ଧରୁଛି ବାପା।
ବୋଲ ନାତୁଣୀ ବୋହୂ ହେଲୁ ମୋବାଇଲ ବାଇଆଣୀ।
ବାପା।
ଝିଅ, ନାତୁଣୀ ବୋହୂ କଣ ସଂସାର ଶିଖେଇନୁ?
ବାପା, ତମେ ବୋହୂକୁ ମୋର ଏମିତି କଣ କହୁଛ?
କଣ ମୁଁ କାଲି ଛୁଆ ହେଲେ ମୋବାଇଲ ଧରିକିରି ସେ ଖାଲି ସେ ତା ବାପ ଘର ସାଥିରେ ଗପୁଛି।
ବାପା, ଏମିତି କୁହନି, ତମକୁ ହାତ ଯୋଡୁଛି, ସେ ଶୁଣିବ। ବାପା, ତମକୁ ହାତ ଯୋଡୁଛି ବାପା, କୁହନି।
କେତେ କାମ କରୁଛୁ ଆସିକିରି।
ବାପା, ଏମିତି କୁହନି, ଶୁଣିଦବ।
ହଁ।
ବାପା, କୁହନି ବାପା, ଏମିତି କୁହନି।
ଏ ମାଠିଆ ମୁହଁକୁ ବେଳସୁ ଦେଖିବା କଥା ନା ଆଉ। ଏବେ ଯଦି ଖୋଲା କରିଦେବ, ସେ ଗଲା ଫୋନ ଗପିଲା, ଆଉ କଣ?
ବାପା, ମୋର ସେମିତି ବୋହୂ ନୁହଁ, ସେ ବହୁତ ଭଲ। ଛୋଟ ପିଲା, ଛୋଟ ପିଲା, ମୋବାଇଲ ଧରିବା ବୟସଟା ତାର। ମୁଁ ତାକୁ ବୋହୂ ଆଣି କରିକି ଆଇଲି ବୋଲି ସିଏ କଣ ଏତେ ବଡ଼ ହେଇଗଲା? ତାକୁ ଏମିତି କହିବା ଠିକ ନୁହଁ। ତମେ ଝିଅ ଜନ୍ମ କରିଛ, ତମେ ତା ବିଷୟରେ ବାପା କୁହନି, ମୁଁ ସହିପାରୁନି ବାପା। ସେ କାମ କରୁ କିଛି ନହେଲେ ତ ଭାତ ଗଣ୍ଡେ ମତେ ଫୁଟେଇକି ଦଉଛି, ଟାଇମରେ ଖାଇବାକୁ ଦଉଛି। ବାପା, ଏମିତି କୁହନି ବାପା, ତମ ଗୋଡ଼ ଧରୁଛି ବାପା, ତମ ଗୋଡ଼ ଧରୁଛି, ମୋ ବୋହୂକୁ ଏମିତି କୁହନି।
ମନକୁ ତୋର ଚୋରେଇ ନେବି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ।
କଣ ସବୁବେଳେ ସେଇଠି ହେଇ ନାଚୁଛୁ? ନାତୁଣୀ ବୋଲ ନାତୁଣୀ ବୋହୂ ହେଲୁ ମୋବାଇଲ ବାଇଆଣୀ।
କେମିତି ଜାଣିଲ ଅଜା? ତମେ ତ ବୁଢା ବୟସେ ପୁରା ଝାଲ ମଲ।
କଣ ତୋ ସାଥିରେ ନାଚୁଛି?
ଅଜା, ଏଇ ମୋବାଇଲରେ ସବୁ ହେବେ ମିଶା ମିଶି ଆଦେହରେ। ଏଇଥିରେ ମୋବାଇଲ ପାଇଁ ଟୋକାଠୁ ବୁଢା ଯାଏ, ଛୋଟାଠୁ ବଡ ଯାଏ ସମସ୍ତେ ବାଇଆ।
ସମସ୍ତେ।
ଅଜା ଟିକେ ପିଆଜ ପକା ଯଦି ପିଠା ହେଇଗଲା ତାଙ୍କର ଆଉ କିଛି ଦରକାର ନାହିଁ, କେବଳ ଦୁଇଟା ପିଆଜ ପକା ପିଠା ଦରକାର ତାଙ୍କର। ଟିକେ ପିଆଜ ପକେଇଦବା, ଧନିଆ ପତ୍ରଟା ସରିଯାଇଛି, ଆଉ ଆଡଜଷ୍ଟ କରିଦେବେ ଅଜା। ଆଉ ଟିକେ ଲଙ୍କା ଅଜା ଆଜି ଖୁସିରେ ଖାଇଦେବେ। ଚାଲ ଅଜାକୁ ଦେଇଦେବି, ତାପରେ ବୋଉକୁ ଡାକିବି ଖାଇବେ। ବୋଉ, ଖାଇବ ଆସ ତମେ। ଅଜା, ମୁଁ ତମ ପାଇଁ ଦେଖ ପିଆଜ ପକା ପିଠା ଆଣିଛି, ଖାଇକି ଆଇଲ, କେମିତି ଲାଗୁଛି?
ହଉ, ଭଲ।
ଖାଇଲ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ନା?
ହଁ।
ବାପା, ଦେଖିଲଟି, ତମେ ପିଆଜ ପିଠା ଖାଅ ଭଲ ପାଅ ବୋଲି ମୋ ବୋହୂକୁ ଏମିତି ତମ ପାଇଁ କରିକି ଦେଲା। ତା ପାଇଁ ତମେ ସବୁବେଳେ ଚିଡୁଛ? ଆଜିକାଲି ଯୁଗକୁ ଏକ ନମ୍ବର ୱାନ୍ ବୋହୂ, ଭଲ ବୋହୂ, ତା ପାଇଁ ତମେ ଚିଡ଼ିବନି। ତାକୁ ଭଲ ପାଇଲେ ତମ ପାଇଁ ପାଞ୍ଚଟା କରିକି ଦବ, ଭଲ ମନ୍ଦ ଦବ, ତମକୁ ସେବା କରିବ। ହଁ ନା, ତମେ ସବୁବେଳେ ଚିଡ଼ିବନି ହେଲା, ତମେ ଖାଇବ ବସିବ ହେଲା, ତା ମନଟାକୁ ଜାଣିବ।
ହଁ।
ବୋଉ, ଖାଇବ ଆସ।
ହଁ, ଚାଲେ ଚାଲେ। ବାପା, ମୁଁ ଆଉଛି। ମୁଁ ଗୋଟେ ଖାଇଦେଇ ଆସେ, ମତେ ଜୋର ଭୋକ ହେଲେ ହେଲା। ତମେ ଖାଇକି ଏଇଠି ବଇଥାଅ, ତାକୁ କିଛି କହିବନି, ତା ଖୁସିରେ ତମେ ଖୁସି ହବ ହେଲା। ମୁଁ ଆଉଛି। ମୋ ବାପା ପରି କିଏ ହବ ଲୋ? ବଇଥାଅ ବଇଥାଅ, ମୁଁ ଆସେ।
ଅଜା, ପାଣି ନିଅ, ସିଝା ପାଣି ସବୁ ପିଇବ। ଖାଉଛ ତମେ ଜମା ପାଣି ପିଉନ, ପିଇବ ହେଲା।
ହଁ ଝିଅ, ମୋ ଝିଅ କହିଛି ତତେ ଭଲ ପାଇବାକୁ।
ମତେ? କାଇଁ, ତମେ ଅଜା ଆଗରୁ ଭଲ ପାଉନଥିଲ କି ମତେ?
ହଁ, ପାଉଥିଲି।
ଏମିତି କଣ କହିଲେ? ହଉ, ମୁଁ ତମ ପାଇଁ ଆଳୁ ବଘରା ନେଇ ଆସିଛି, ଆଉ ଖାଇଦିଅ, ଖାଇକି ଯାଇକି ଟିକେ ଶୋଇଥିବ। ମୁଁ ଯାଉଛି ମୋ ଝିଅକୁ ଖୁଆଇବି।
ତୁ ବ, ତୁ ଟିକେ ମୋ ହାତରେ ଖାଇଦେବୁ। ତୋ ଭଳିଆ ଧନଟା ମୋର ଭାଗ୍ୟ ଥିଲେ ମିଳେ। ତୁ ମୋର ଗେଲି ଧନଟା।
ହଉ, ଠିକ ଅଛି, ମୁଁ ଟିକେ ଖାଇଦେବି ଯଦି କହୁଛି ଆଉ।
ତୋର ପାଟିଏ ଖଣ୍ଡେ ଖାଇଦବୁ। ଅନେଇଲୁ ମା, ଅଜା କଥା ଧରିବୁନି।
ଅଜା? ନା, ଅଜା କଥା
ବୁଢା ଲୋକ ହେଲଣି ତୁ, ଭିଡିଓ କର, ଖୁସି କର, ମୋବାଇଲ ଦେଖେ, ବାପ ଘରକୁ ଟିକେ ଫୋନ କରୁଥିବୁ ମଝିରେ ମଝିରେ। ଯାହାହେଲେ ସିଏ ଝିଅ ଜନ୍ମ କରିଛନ୍ତି ହେଲା। ସେ ଯେମିତି ମୋର ବାପା, ତୋର ସେମିତି ବାପା ଅଛନ୍ତି ହେଲା। ତୁ ଜମା ଅଜା କଥା ଧରିବୁନି।
ନା, ଅଜା କଥା କଣ କିଏ ଧରେ?
ହଁ, ଠିକ, ତୁ ପୁରା ସୁନା ବୋହୂଟା ମୋର।
କାଇଁ, ଅଜା କଣ କହୁଥିଲେ କି?
ନା, ଅଜା କଣ କହିବେ? ଅଜା କିଛି କଣ, କାଳେ ବୁଢା ଲୋକ ତତେ କଣ କହୁଥିବେ, ମୁଁ ସେଥିପାଇଁ କହୁଛି। ଆଉ ତୁ କିଛି ଅଜା କଥା ଧରିବୁନି। ଅଜା ଶୋଇଛନ୍ତି, ମୁଁ ଯାଉଛି ତରକାରୀ ଟିକେ କରିଦେବି। ଭାତ ଗାଳି ଦେଇଛୁ, ଯାଉଛି ତରକାରୀ କରିଦେବି। ଅଜାଙ୍କୁ ଟିକେ ତେଲ ରସୁଣ ଫୁଟେଇକି ମୋଡ଼ିଦେବୁ।
ହଁ।
କାରଣ ସିଏ ଆମର ଯାହାହେଲେ କୁଣିଆ, ସେ କେତେ ଦିନ ରହିବେ? ଆଇଲୁ ଆଇଲୁ, ମୋ ଧନକୁ ଗଣ୍ଡେ ଖୁଆଇ ଦେବି ଲୋ। ମୋ ଧନଟା, ମୋ ସୁନାଟା, ଭୋକ ହେଇଗଲେ ମୋ ଧନକୁ ଲୋ। ମା, ପିଠା ଖାଇଥିଲୁ?
ହୁଁ।
ଖାଇଥିଲୁ?
ମତେ ଦଲୁ, ତୁ ଖାଇବୁ ହେଲା। ମୁଁ କାରଣ କାମ କରୁଛି ନା, କେତେବେଳେ ତତେ କଣ ଜଗିଛି? ତୁ ଘରର ହେଲା ବୋହୂ, ତୋର ମନ ଇଚ୍ଛା ତୁ ଯେତେବେଳେ ପାଇବୁ ସେତେବେଳେ ଖାଇବୁ। ଯା, ଅଜାଙ୍କୁ ଟିକେ ମୋଡ଼ିଦେବୁ, ଆସିବୁ। ଆଉ ଟିକେ ଖାଇଦଉନୁ, ଭଲ ଲାଗୁଛି।
ଅଜା।
ହଁ।
ଅଜା, ବସିଛ? ସବୁ ରୋଷେଇ ସରିଲାଣି, ଚାଲୁନ ଖାଇବ।
ଖାଇବା ତ ଆଉ।
ମୁଁ ଟିକେ ଅଜାକୁ ମୋଡ଼ି ଦଉଛି। ରୋଷେଇ ସରିଗଲାଣି, ଚାଲ ଖାଇଦବ। ଖାଇଲେ ପୁଣି ମେଡିସିନ ଖାଇବ, ଲେଟ୍ ହେଲାଣି। ଭଲ ଲାଗୁଛି ମୋଡ଼ା?
ହଁ, ଭଲ ଲାଗୁଛି।
ଅଜା, ଦାଢି ଫାଢି ରାମ୍ପି ଦେଲନି।
ହଁ। ଦାଢ଼ି ରପା ହେଇଛି।
ବାପା, ଦେଖିଲଟି ମୋ ବୋହୂ କେତେ ଭଲ?
ହଁ।
ମୋ ସଂସ୍କାରରେ ମୋ ବୋହୂ ବଢିଛି। ମୁଁ ତାକୁ କେତେ ସୁନ୍ଦର ଭାବରେ ଗଢିଛି ଦେଖୁଛଟି? ଆଉ ମୋବାଇଲ ଯୋଉ ଦେଖିବା କଥା କହୁଛି, କହୁଛ ଯୋଉ ମୋବାଇଲ ଯୋଉ ଦେଖିବା କଥା କହୁଛ, ମୋବାଇଲ ତାର ଖୁସି, ମୋବାଇଲ ତାର ଦେଖିବା ଖୁସି। ଛୋଟ ପିଲା ସିଏ, ଅଇକା ବାହା ହେଇନାହାନ୍ତା, ବାପ ଘରେ ଥାନ୍ତା, ଗେଲ ବସର ହେଇକି। 26 ବର୍ଷର ଝିଅ ଆଜି ସିନା ମୋର ବୋହୂ ହେଇଗଲା ବୋଲି, କିନ୍ତୁ ନା, ସିଏ ଯାହାହେଲେ ମୋର ଝିଅ ବୋହୂ, ତାକୁ ସ୍ନେହ ଦେଲେ ସେ ମୋ ପାଖରେ, ମୋ ପୁଅ ପାଖକୁ ଚାକିରିରେ ରହିଥାନ୍ତା, ଚାକିରି ପଳେଇଥାନ୍ତା, ମୋ ପାଖରେ ପଡିକି ରହିଛି। ସେତିକି ସ୍ନେହ ମମତା ପାଇଛି ବୋଲି ମୋ ବୋହୂ ମୋ ପାଖରେ ଅଛି।
ଅଛି ନା।
ହଁ, ଆଉ ତମେ ତାପରେ ଚିଡିବନି କେବେ।
ନା।
ଆଉ ଦେଖ, କେତେ ସୁନ୍ଦର ବାଗରେ ମୋ ବୋହୂକୁ ମୁଁ ସଂସ୍କାର ଦେଇ ବଢେଇଛି, କେତେ ଭଲ ପାଇବା ଦେଇଛି। ମୁଣ୍ଡରେ ଆଜି ଯାଏ ଲୁଗା ତାର ବାହାରେନି। ସବୁ କାମ ମୋ ମତେ ଖାଇବାକୁ ଦବ, ପଖାଳ ଦେଲା ଦିଟା, ମୁଁ ପିଠା ଦିଟା ସକାଳେ ଦେଇଥିଲା, ପଖାଳ ଦିଟା ଦେଲା, ତମ ଦାୟିତ୍ୱ ବୁଝୁଛି। ଆଉ ଚିଡିବନି ହେଲା?
ନା, ଆଉ ଚିଡ଼ିନି।
ଆଉ ମାମା, ତୁ କଣ ଜାଣିଛୁ ଟିକେ କହ।
ଅଜା, ମୁଁ ତମର ଗୋଟେ ହାତ ମୋଡିଛି, ସେ ହାତ ଟିକେ ମୋଡିଦିଅ, ମୋ ଶାଶୁ ଗୋଡ ଗୋଦରି ହେଇଯିବ।
ଏ, ମୁଁ ଗୋଦରି ହେବିନି, ଷ୍ଟ୍ରଙ୍ଗ ଅଛି ଗାଈ ଦୁଇକି।
ତାପରେ ଅଜା, ଜାଣିଛ, କିଛିଙ୍କ ଘରକ ଲୋକ ଏମିତି ଅଛନ୍ତି, ତମେ ଯେତେ କାମ କରୁଥିବ, ରାତି 5ଟାରୁ ଉଠିକି କାମ କରୁଥିବ, ସେଇଟା ଦେଖାଯିବନି। ଯଦି 5 ମିନିଟ ପାଇଁ ମୋବାଇଲ ଟିକେ ଧରିଦେଲ କି ଟିକେ ବସି ପଇଲ, ସେଇଟା ଦେଖାଯିବ। ପ୍ରତି ମୁହୂର୍ତ୍ତରେ ତ ସେ ମୋବାଇଲ ଧରିଲା, ଆଉ ତାର କିଛି କାମ ନାହିଁ, ଆଉ ସବୁବେଳେ ମୋବାଇଲ ଦେଖିଲା। ଆଉ ସେ ଶାଶୁ ମାନେ ଯିବେ ଭାରି ଅଲଗା ଲୋକଙ୍କ ପାଖେ ବସୁଥିବେ ସେଇଠି।
ସେମିତି କହିବେ କି? ଜାଣିଲ ନାନୀ, ମୋ ବୋହୂଟା ବା ଖାଲି ମୋବାଇଲ ଦେଖୁଛି, ଆଉ ତାର କାମ ଧନ୍ଦା କିଛି ନାହିଁ। କଣ କହିବି? ବୋପା ଘର ତ ଶିଖିକି ଆଇଛି, ଆଉ ତା ମା ସେଇଆ ପରା ଶିଖେଇଛି, ଆଉ କଣଟା ଶିଖେଇଛି କି? ଏମିତି କହିବେ ନା ମା?
ଭାବିବେନି ଅଜା, ଭାବିବେନି ଯେ ସେ ଯୋଉ ଭକତେ ଖାଉଛନ୍ତି ତାକୁ କିଏ ରୋଷେଇ କରି ଦଉଛି ବୋଲି।
ଆରେ, ଆମେ ସିନା ତାକୁ ଯେମିତି ଗଢିବା ସେ ସେମିତି ବୁଢା ବୁଢୀ ବେଳକୁ ମୋର ସେବା କରୁଛି ଆଜ୍ଞା, ମୋ ବାପାର ସେବା କରୁଛି। ମୋ ବାପା ଦାୟିତ୍ୱ ମୋର ଅଛି କି? ମୁଁ ସେମିତି ଗଢିଛି ବୋଲି ମୋ ବାପା ଦାୟିତ୍ୱ ସେ କରୁଛି। ଆଉ ମୁଁ ତାକୁ ସେତିକି ଭଲ ପାଇବା ଦଉଛି ବୋଲି, ଆଜି ନନାର ମୋର ତାକୁ ସେତିକି ଭଲ ପାଇବା ଦେଇଛୁ ବୋଲି ସେ ଆମର ପାଖରେ ରହିଛି। ତେଣୁ ଆମେ ଯେତେବେଳେ ବୁଢା ବୁଢୀ ହେଇଯିବୁ, ଆମର ବି ସେବା କରିବ, ଆମକୁ ବି ଭଲ ପାଇବା ଦବ। ମୁଁ ଠାକୁରଙ୍କୁ ଡାକୁଛି, ସବୁ ଝିଅ ମାନେ, ଝିଅମାନଙ୍କୁ, ବୋହୂମାନଙ୍କୁ କହୁଛି, ଶାଶୁ ଶ୍ୱଶୁରଙ୍କୁ ଭଲ ପାଅ, ସ୍ନେହ ମମତା ମାନେ ସ୍ନେହ ମମତା ଦିଅ। ବୁଢା ବୁଢୀ ହେଲେ ତାଙ୍କର ତ ଯେମିତି ହେଲେ ଗୋଟେ ମନ ତାଙ୍କର ଅଲଗା ପ୍ରକାର ହେବେ, କିନ୍ତୁ ତମେ ଜଣଙ୍କୁ ସ୍ନେହ ଦିଅ, ତମରି ଆଡ଼କୁ ସେ ଆଉଜି ପଡ଼ିବେ। ନିଶ୍ଚୟ ସମୟ ଆଇଲେ ସେ ପରିବର୍ତ୍ତନ ହେବେ।
ଇଏ ଆମ ଅଜା, ମାନେ ଅଜା ମାନେ ମୋ ବୋଉଙ୍କର ବାପା, ମୋର ଅଜା ଶ୍ୱଶୁର।
ଆଉ ଆସିବେ ଆମର ମୋ ବୋଉ ଆଜି ଆସୁଛନ୍ତି, ନନା ଯାଇଛନ୍ତି ଆଣିବାକୁ।
ସମସ୍ତେ ଭାବୁଥିବେ କି ସିଏ ହଉଛନ୍ତି ତାଙ୍କର ପାଞ୍ଚଟା ଝିଅ ନା, ତାଙ୍କ ଘରେ ରୁହନ୍ତି, ଏମିତି ବୁଲାବୁଲି କରୁଥାଉ, ଝିଅ ମାନଙ୍କ ଘରେ ବୁଲାବୁଲି କରନ୍ତି। ଇଏ ବଡ ଝିଅ ବୋଉ।
ଆଉ ଆମର ଦିଟା ଭାଇ ଅଛନ୍ତି, ଆଉ ଆମେ ପାଞ୍ଚ ଭଉଣୀ। ଆଉ ସେ ଘରେ ରହିଲେ ଭାଇମାନଙ୍କ ପାଖରେ ରହିବେ, ତାପରେ ଆମେ ପାଞ୍ଚ ଝିଅ ପାଖରେ ବୁଲାବୁଲି କରନ୍ତି। ତାଙ୍କ ସମୟ ସମୟ ତାଙ୍କ କାଟି ଦିଅନ୍ତି।
ବୁଲିବାକୁ ଆସିଛନ୍ତି। ଘରେ ବସିଲେ ଭଲ ଲାଗିବ, ଟିକେ ବୁଲି ଆସିଲେ ମନ ଖୁସି ଲାଗିବ। ଅଜା ଆମର ଭିଡିଓ କରିବା ବହୁତ ଇଣ୍ଟରେଷ୍ଟେଡ। ଆଉ ଯୋଉମାନଙ୍କୁ ଅଜାଙ୍କ ଭିଡିଓ ଭଲ ଲାଗୁଥିବ, ନିହାତି କମେଣ୍ଟ କରିବ।
ଆଉ ଟିକେ ହସିଦବ। ଆଉ ବାପା, ମୋ ପିଲାଙ୍କ ମାନଙ୍କ କଥା ହବ, ବହୁତ ଭଲ ମୋ ପରିବାର।
ଆଉ ଟିକେ ହସିଦେଲା।
ରାଜା ହସ, ଲକ୍ଷ ଟଙ୍କା ଦେଲେ ବି ଏମିତି ହସ ମିଳିବନି।